ଗଙ୍ଗା ଠୁ ସହସ୍ରବର୍ଷ ବଡ଼ ଆଉ ପବିତ୍ର ଐତିହ୍ୟ ପ୍ରାଚୀ ନଦୀ। ପୁରାଣ ଶାସ୍ତ୍ରଠାରୁ ଆରମ୍ଭ କରି ପ୍ରାଚୀନ ଭାରତ ଇତିହାସରେ ଆଜି ବି ପ୍ରାଚୀ ନଦୀ ବିଷୟରେ ଅନେକ ତଥ୍ୟ ରହିଛି। ଏହାକୁ ନେଇ ଅନେକ ଐତିହାସିକମାନେ ନିଜର ମତାମତ ଦେଇଛନ୍ତି। କିନ୍ତୁ ଆଜିର ଚିନ୍ତାର ବିଷୟବସ୍ତୁ ଏହି ପ୍ରାଚୀନ କୀର୍ତ୍ତିରାଜି ପ୍ରାଚୀ ଅବହେଳିତ ଅବସ୍ଥାରେ। ଆଉ ଏହି ପ୍ରାଚୀର ଐତିହ୍ୟ ବିଭବକୁ ପୁନରୁଦ୍ଧାର କରିବା ପାଇଁ ଆନ୍ତର୍ଜାତୀୟ କ୍ରିୟା ଯୋଗଗୁରୁ ପରମହଂସ ପ୍ରଜ୍ଞାନନ୍ଦ ସ୍ୱାମୀଜୀଙ୍କ ନେତୃତ୍ୱରେ ହଜାର ହଜାର ସାଧୁ ସନ୍ଥ ଆଜକୁ 14 ବର୍ଷ ହେବ ଏହି ପଦକ୍ଷେପ ନେବା ସହିତ ପ୍ରାଚୀ ପରିକ୍ରମା ନାମରେ ଗୋଟିଏ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି।
ସମଗ୍ର ଭାରତବର୍ଷରେ କାହିଁକି, ସନାତନ ସଂସ୍କୃତି, ସନାତନ ଧର୍ମରେ ଦୁଇଟି ମାତ୍ର ନଦୀର ପରିକ୍ରମା ବ୍ୟବସ୍ଥା କରାଯାଇଛି, ଯାହାକି ନର୍ମଦା ନଦୀଙ୍କର ପରିକ୍ରମା ତାହା ମଧ୍ୟପ୍ରଦେଶ ଅମରକଣ୍ଟକ ଠାରେ ହୋଇଥାଏ ଏବଂ ଉତ୍କଳ ପ୍ରଦେଶ ଓଡ଼ିଶାରେ ମା ପ୍ରାଚୀ ସରସ୍ୱତୀଙ୍କର ପରିକ୍ରମା କରାଯାଇଥାଏ। ଏହା ଶାସ୍ତ୍ର ଅନୁମୋଦିତ ଏବଂ ପୁରାଣ ବର୍ଣ୍ଣିତ। ଏଇ ଯେଉଁ ମା ପ୍ରାଚୀ ସରସ୍ୱତୀଙ୍କର ଅବକ୍ଷୟ ତଥା ପ୍ରାଚୀ ସଂସ୍କୃତି ବିଲୁପ୍ତ ପ୍ରାୟ, ଏଇ ଯେଉଁ ଅବସ୍ଥାକୁ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ଯେତେବେଳେ ଦେଖିଲେ, ନିଜ ମନରେ କ୍ଷୋଭ ଆସିଲା ଏବଂ ଦୁଃଖ ପ୍ରକାଶ କଲେ। ସେ ଚେଷ୍ଟା କଲେ କିଭଳି ଭାବରେ ମା ପ୍ରାଚୀ ସରସ୍ୱତୀଙ୍କର ପୁନର୍ ଯେଉଁଭଳି ଅବସ୍ଥାରେ ଥିଲେ, ଯେଭଳି ଜାଭା ସୁମାତ୍ରାକୁ ନୌବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ, ତା ଅର୍ଥ ଏଇଥିରୁ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରାଚୀ ନଦୀର ଗଭୀରତମ କେତେ ଗଭୀର ଥିଲା ଏବଂ କେତେ ଚଉଡ଼ା ଥିଲା, କେତେ ପ୍ରଶସ୍ତ ଥିଲା। ଏବେ ତାହା ସଂକୀର୍ଣ୍ଣ ହୋଇଯାଇଛି, ସଂକୁଚିତ ହୋଇଯାଇଛି। ସେଥିପାଇଁ ଦାୟୀ ଆମେମାନେ, ଆଉ ବିଶେଷ କରି ମଧ୍ୟ ଯେତେବେଳେ ବ୍ରିଟିଶ ସରକାର ମଧ୍ୟ ସେଥିପାଇଁ ଦାୟୀ ଏବଂ ଲୋଭୀ ଯେତେବେଳେ ରହିଲେ, ଯାହାକୁ କହନ୍ତି ଜମି ମାଫିଆ ବା ଜବରଦଖଲକାରୀ ଲୋକ, ସେଥିପାଇଁ ମଧ୍ୟ ଦାୟୀ। ଆମେମାନେ ଯେଉଁମାନେ ପ୍ରାଚୀ ତଟରେ ରହିଲେ, ସେମାନେ ମଧ୍ୟ, ଆମେମାନେ ସେଥିପାଇଁ ଦାୟୀ। ତାର ପ୍ରାଚୀ କିଭଳି ଭାବରେ ସୁରକ୍ଷା ହେବ, କିଭଳି ଭାବରେ ପ୍ରାଚୀ ସଭ୍ୟତାକୁ ପୁଣି ପୁନର୍ଜାଗରଣ କରାଯିବ, ଏଇଥିପାଇଁ 2012 ମସିହା ଠାରୁ ଆରମ୍ଭ ହୋଇଛି ଏହି ପ୍ରାଚୀ ପରିକ୍ରମା ପଦଯାତ୍ରା।
18 ତାରିଖରୁ ଅଡ଼ଶପୁର ଅନ୍ଧ କପିଳେଶ୍ୱର ମନ୍ଦିରରୁ ଏହି ପରିକ୍ରମା ପଦଯାତ୍ରା ଆରମ୍ଭ ହୋଇ ବର୍ତ୍ତମାନ ଅସ୍ତରଙ୍ଗ କେଳୁଣି ମୁହାଣରେ ପହଞ୍ଚିଛି। ଏହି ପରିକ୍ରମାରେ ଓଡ଼ିଶା ତଥା ଓଡ଼ିଶା ବାହାର ଆଉ ଅନେକ ବିଦେଶ ଲୋକ ଯୋଡ଼ି ହୋଇଛନ୍ତି। ଆମ ପ୍ରାଚୀନ ଇତିହାସରେ ପ୍ରାଚୀ ନଦୀର ସ୍ୱତନ୍ତ୍ର ମାହାତ୍ମ୍ୟ ଆଉ କୀର୍ତ୍ତିରାଜି ଆଜି ଜୀବିତ ରହିଛି। ମାତ୍ର କିଛି ଜମି ମାଫିଆ, ବ୍ୟବସାୟୀ ଓ ଜନସଚେତନତା ଅଭାବରୁ ଏହା ପୋତାଶ୍ରୟରେ ପରିଣତ ହୋଇଛି। ଏହାକୁ ପୁନରୁଦ୍ଧାର କରିବା ପାଇଁ ଏହି ସାଧୁମାନଙ୍କର ଦାବି।
ଯେଉଁ ନଦୀ ସୁନାବ୍ୟା ଥିଲା, ତାକୁ ବର୍ତ୍ତମାନ ଆମେ ନାଳରେ ପରିଣତ କରିଦେଲୁ। ଏଥିପାଇଁ ଯୋଡ଼ିଏ ବାଟ ଆମର। ଗୋଟେ ବାଟ ହେଉଛି ପ୍ରାଚୀ ନଦୀ କୂଳରେ ଥିବା ବାସ କରୁଥିବା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି, ଓଡ଼ିଆମାନଙ୍କର ମଧ୍ୟ ସଚେତନତା ବୃଦ୍ଧି। ଦୁଇରେ ହେଉଛି ସରକାରଙ୍କ ପକ୍ଷରୁ ସକାରାତ୍ମକ ପଦକ୍ଷେପ, ପ୍ରାଚୀ ନଦୀର ଉଭୟ ପାର୍ଶ୍ୱରେ ସଘନ ବୃକ୍ଷରୋପଣ, ପ୍ରାଚୀ ନଦୀର ସଂଯୋଗକରଣ କରି, ପୂର୍ବରୁ ମହାନଦୀ ସହିତ ସଂଯୁକ୍ତ ଥିଲା, ତେଣୁ ନଦୀ ଭିତରେ ପ୍ରଚୁର ଜଳ ଥିଲା। ପ୍ରାଚୀ ନଦୀ ଭିତରେ ଜଳ ପ୍ରବାହକୁ ଜାରି ରଖିବା ପାଇଁ ସରକାରଙ୍କର ଜଳ ବିଭାଗ, ଜଳସେଚନ ବିଭାଗ ପକ୍ଷରୁ ଅନେକ ଯୋଜନା ଏବଂ ତାକୁ ସାକାର ରୂପ ଦେଇହେବ। ପ୍ରାଚୀ କୂଳରେ ଥିବା ମନ୍ଦିରକୁ ନେଇ ଆମର ଏଠି କଲଚରାଲ ଟୁରିଜିମ, ସାଂସ୍କୃତିକ ପର୍ଯ୍ୟଟନ ମଧ୍ୟ ବିକାଶ କରିହେବ। ପ୍ରାଚୀ ନଦୀ ସୁନାବ୍ୟା ଥିଲା ଆଗରୁ। ପ୍ରାଚୀ ନଦୀ ମଧ୍ୟରେ ନୌକା ଦ୍ୱାରା ମଧ୍ୟ ଲୋକମାନେ ଯାତ୍ରା କରିପାରିବେ ବିଭିନ୍ନ ମନ୍ଦିରକୁ ଯାଇ ଦର୍ଶନ କରିବା ଉଦ୍ଦେଶ୍ୟରେ। ପ୍ରାଚୀ ନଦୀର ଇତିହାସ ସମ୍ପର୍କରେ ଲୋକମାନଙ୍କୁ ଶିକ୍ଷା, ଆମମାନଙ୍କର ଓଡ଼ିଶା ଇତିହାସ ମଧ୍ୟରେ ପ୍ରାଚୀ ସଭ୍ୟତାକୁ ଯୋଡ଼ି ଦେଇ ହେବ। ଏଇଭଳି ବହୁତ ସ୍ୱପ୍ନକୁ ନେଇ ଓଡ଼ିଶାର ସାଧୁସନ୍ଥମାନେ ମିଶିକରି 14 ବର୍ଷ ହେଲା ଆମେ ଚାଲୁଛୁ। ଦେଶ ବିଦେଶରୁ ଲୋକମାନେ ଆସି ଯୋଗ ଦେଉଛନ୍ତି। ଆମ ଓଡ଼ିଆ ଲୋକ ଶୋଇଛନ୍ତି। ମୋର ତ ଆଶା ଅଛି ଓଡ଼ିଆ ଲୋକ
ଏକଦା ପୂର୍ବରୁ ଏହି ପବିତ୍ର ପ୍ରାଚୀ ଦେଇ ଆମ ଦେଶର ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳ ଯାଇ ବାଣିଜ୍ୟ କରୁଥିଲେ। ଆଉ ଏହି ଐତିହ୍ୟ ପ୍ରାଚୀ ତଟରେ ମା ମଙ୍ଗଳାଙ୍କ ସମେତ ହଜାର ହଜାର ମଠ, ମନ୍ଦିର, ଶୈବ ଓ ବୈଷ୍ଣବ ପୀଠ ବହୁ ଆଦିମ କାଳରୁ ଗଢ଼ି ଉଠିଛି। ଏହାର ଦୈର୍ଘ୍ୟ ପ୍ରସ୍ଥ ଏତେ ବିସ୍ତାର ଥିଲା, ଆଖି ପାଇବା ଅସମ୍ଭବ। ଦୂର ଦୂରାନ୍ତରୁ ଏହି ସ୍ଥାନରେ ଅସ୍ଥି ବିସର୍ଜନ ସହିତ ପିଣ୍ଡ ଓ ତର୍ପଣ ପାଇଁ ଭକ୍ତମାନଙ୍କ ଆଗମନ ହୁଏ। ମାତ୍ର ଆଜି ବିପଦ ସଂକୁଳ ପରିବେଶ ଭିତରେ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆମେ ସାଧୁସନ୍ଥମାନେ ସବୁବେଳେ ଆଶାବାଦୀ। ଆମର ଯେଉଁ ପ୍ରାଚୀ ନଦୀ, ପ୍ରାଚୀ ସରସ୍ୱତୀ, ଏକ ପୁରାଣ ବର୍ଣ୍ଣିତ ନଦୀ। ପଦ୍ମପୁରାଣରେ ଏ ବିଷୟରେ ବିଶଦତଃ ବର୍ଣ୍ଣନା ହେଇଛି।
କିନ୍ତୁ ଆମମାନେ ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ଧର୍ମକୁ ଆମେ ଅବହେଳା କରିଛୁ, ଯାହାଦ୍ୱାରା କି ଧୀରେ ଧୀରେ ପ୍ରାଚୀ ନଦୀ ପ୍ରାୟ ପୋତି ହେଇଗଲା। ଆଉ ତାର ଆଗରୁ ସୁନା ଥିଲା, ସେ ଡଙ୍ଗା ବି ଚାଲୁଥିଲା। ତ ବର୍ତ୍ତମାନ ପ୍ରାଚୀର ଅବସ୍ଥା ଯେମିତି ଦେଖୁଛନ୍ତି, ବର୍ତ୍ତମାନ 14 ବର୍ଷ ଧରି ଆମମାନେ ସବୁ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କର ଅଧ୍ୟକ୍ଷତାରେ, ତାଙ୍କର ମାର୍ଗଦର୍ଶନରେ ଆମେ ପ୍ରାଚୀ ପରିକ୍ରମା ଆରମ୍ଭ କରିଛୁ। ଏ 14 ବର୍ଷ, ଏଇ 14 ବର୍ଷ ଭିତରେ ଆମେ ଯାହା ଅନୁଭବ କରିଛୁ, ଅନେକ ଜାଗାରେ ବହୁନଥିଲା ପାଣି, ସ୍ରୋତ ନଥିଲା, ଏବେ ସ୍ରୋତ ଆସିଗଲାଣି, ପାଣିର ବଢ଼ିଗଲାଣି, ଉଚ୍ଚତା ବଢ଼ିଗଲାଣି, ପାଣି ବେଶୀ ହେଇଗଲାଣି। ଆଉ ଦେଶ ବିଦେଶରୁ, ଅନେକ ଦେଶରୁ ବିଦେଶରୁ ଲୋକ ଆସୁଛନ୍ତି, ଚାଲୁଛନ୍ତି। ଇଏ ଗୋଟେ ଜନମାନସର ଜାଗରଣ, କାରଣ ଆମେ ଓଡ଼ିଆ ଟିକେ ସୁପ୍ତ, ଶୋଇବା ବାଲା, ପଖାଳ ଖାଇକି ଶୋଇବା ବାଲା। ତେଣୁକରି ଯେ ଜନମାନସ ଜାଗରଣ ହେଉ, ଆମର ପୂର୍ବ ଐତିହ୍ୟ, ପୂର୍ବ ସଂସ୍କୃତି, ପୂର୍ବ ଧର୍ମ ଏତେ ପ୍ରାଚୀନ, ଏତେ ରୁଦ୍ଧିମନ୍ତ, ସେଇ ଜିନିଷ ଗୁଡ଼ାକ କେମିତି ପୁଣି ଫେରିଆସିବ, ତାରି ସେଇ ବିଷୟରେ ଆମେ ସବୁ ପ୍ରଚେଷ୍ଟା କରୁଛୁ।
ପ୍ରାଚୀନ ପବିତ୍ର ପ୍ରାଚୀ ନଦୀକୁ ତାର ପୁରୁଣା ଭୂଗୋଳ ଓ ଇତିହାସକୁ ଫେରାଇ ଦେବା ପାଇଁ ପ୍ରତ୍ୟେକ ଲୋକ ସଚେତନ ହେବା ସହିତ ଏହା ପ୍ରତି ଭାରତ ଓ ରାଜ୍ୟ ସରକାର ଚେଷ୍ଟା କରିବା ସହିତ ପ୍ରାଚୀ ସୁରକ୍ଷା ଓ ପ୍ରାଚୀ ତଟରେ ବୃକ୍ଷରୋପଣ କରିବାକୁ ନିବେଦନ କରିଛନ୍ତି ଏହି ପ୍ରାଚୀ ପରିକ୍ରମା ସୁରକ୍ଷା କମିଟି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।